ଆଉ ଦ୍ୱିତୀୟ ରାଇମୋହନ ପରିଡା ଆଉ ଆସିବେନି ଓଡ଼ିଶାକୁ। ଲୋକ କଥା ଆଜ୍ଞା ପରେ, ପ୍ରଥମେ ହେଉଛି କଳାକାର। ପ୍ରଥମେ କଳାକାର। କଳାକାର ଗୋଟିଏ ଯେତେବେଳେ କଳାକାର ଗହଣରୁ ଚାଲିଯାଏ ଆଜ୍ଞା, ବହୁତ କଷ୍ଟ ହୁଏ। ମୁଁ ତାଙ୍କ ଆଗରେ ଗୋଟିଏ ଛୋଟିଆ ଛୋଟିଆ କଳାକାରଟିଏ, ତାଙ୍କ ଅକାତର ମୁଁ ନୁହେଁ। ତଥାପି ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି, ସେଇଟା ହେଉଛି ମୋର ଭାଗ୍ୟର କଥା। ଆଜି ମୁଁ ହଠାତ୍ ଶୁଣିକିରି ଆସିଲି, ଏଇ ଜାଗାକୁ ପହଞ୍ଚିଲି। ତେଣୁ ଅଧିକ କ'ଣ ଆଜ୍ଞା କହିବି ତାଙ୍କ ବିଷୟରେ? ଯେତେ କହିଲେ ବି କମି ପଡ଼ିଯିବ। ଓଡ଼ିଶାରେ ତ ଏମିତି ଜଣ ଜଣ କରି ଭଲ କଳାକାର ସବୁ ଚାଲିଗଲେଣି। ବର୍ତ୍ତମାନ ଇଏ ବି ଥିଲେ, ଲାଷ୍ଟକୁ ଇଏ ବି ଚାଲିଗଲେ, ଆଉ କ'ଣ କହିବା? ଆଉ ଦ୍ୱିତୀୟ ରାଇମୋହନ ପରିଡା ଆଉ ଆସିବେନି ଓଡ଼ିଶାକୁ। ଦ୍ୱିତୀୟ ରାଇମୋହନ ପରିଡା କେହି ଆସିବେ ନାହିଁ ଆଜ୍ଞା। ତାଙ୍କ ପାଖରେ ଯେଉଁ କଳା, ତାଙ୍କର ଯେଉଁ ଆକ୍ଟିଂ, ସେ ଆକ୍ଟିଂ ଆଉ କେହି ବି କରିପାରିବେ ନାହିଁ। ଆକ୍ଟିଂରୁ ବହୁତ କିଛି ଶିକ୍ଷା ମୁଁ ତାଙ୍କଠାରୁ ପାଇଛି, ବହୁତ ଶିକ୍ଷା ଗ୍ରହଣ କରିଛି, ଏତିକି କହିପାରିବି। ଯେହେତୁ କଳାକାର, ମୁଁ ବହୁତ କିଛି ଶିଖିଛି ତାଙ୍କଠାରୁ, ଭଲ ମନ୍ଦ ସବୁ କିଛି ଶିଖିଛି ତାଙ୍କଠାରୁ। ନିହାତି ମୋର ଆକ୍ଟିଂରେ କେଉଁଠି ଟିକେ କ'ଣ ଭୁଲ ବାହାରିଲେ, ମୁଁ ଯାତ୍ରା ପାଇଁ ନୂଆ ନା, ତେଣୁ ସେ ମୋତେ ବହୁତ ଗାଇଡ଼ କରିଛନ୍ତି। ନିହାତି କଥା ଆଜ୍ଞା, ମନେ କେମିତି ପଡ଼ିବନି? ମୁଁ ତାଙ୍କ ସହିତ କାମ କରିଛି, ଗୋଟେ ମଞ୍ଚରେ ଆମେ ଦୁଇ ଜଣ ମିଶିକି କାମ କରିଛୁ ନା। ଆଉ ହିରୋଇନ୍ ଆଉ ଭିଲିଆନର କେମେଷ୍ଟ୍ରି ଟିକେ ସବୁବେଳେ ଅଲଗା ଥାଏ ଆଜ୍ଞା।